ଥରେ ଗୋଟିଏ ଜଙ୍ଗଲରେ ଥିଲା ଗୋଟିଏ ଦୁଷ୍ଟ ଶିଆଳ। ସେଇ ଦୁଷ୍ଟ ଶିଆଳ ଜଙ୍ଗଲରେ ରହୁଥିବା ସବୁ ପଶୁପକ୍ଷୀମାନଙ୍କ ଠାରୁ ଖାଦ୍ୟ ଚୋରି କରି ଆଣି ଖାଉଥିଲା। ସମସ୍ତେ ଶିଆଳ ପାଇଁ ବହୁତ ଚିନ୍ତାରେ ଥିଲେ। ସେଇ ଶିଆଳ ସମସ୍ତଙ୍କୁ ବୋକା ବନେଇ ଦଉଥିଲା। ସେଇ ଜଙ୍ଗଲରେ ଗୋଟିଏ ହରିଣ ତାର ଦୁଇଟି ଛୁଆଙ୍କୁ ଧରି ଗୋଟିଏ ଛୋଟ ଘରେ ରହୁଥିଲା। ଥରେ ମା ହରିଣ ତାର ଦୁଇ ଛୁଆଙ୍କୁ ଧରି ଜଙ୍ଗଲରେ ବୁଲୁଥିଲା। ସେଇ ରାସ୍ତାରେ ଶିଆଳ ବି ଯାଉଥିଲା।
ଆରେ, ଆଜି ତ ଜଙ୍ଗଲରେ କେହି ବି ଦେଖାଯାଉନାହାନ୍ତି। କାହାଠାରୁ ଖାଦ୍ୟ ଚୋରି କରି ଖାଇବି?
ଶିଆଳ ଏମିତି ଚିନ୍ତା କରୁଥିବା ସମୟରେ ତାର ନଜର ପଡ଼ିଲା ହରିଣ ଓ ତାର ଦୁଇ ଛୁଆଙ୍କ ଉପରେ।
ଆରେ ବା, ଏ ହରିଣ ଛୁଆ ଗୁଡା ଦେଖିବାକୁ କେତେ ସୁନ୍ଦର ହୋଇଛନ୍ତି। ଆଜି ମୁଁ ଏହି ଦୁଇ ସୁନ୍ଦର ଛୁଆଙ୍କୁ ଖାଇବି।
ଏମିତି ଶିଆଳ ହରିଣକୁ ପିଛା କରିଲା ଆଉ ଗୋଟିଏ ଜାଗାରେ ସେ ଶୁଣିବାକୁ ପାଇଲା କି,
ଆରେ ପିଲାମାନେ, ତମେମାନେ ଏବେ ବହୁତ ଛୋଟ। ମୋ ସହ ଏମିତି ଜଙ୍ଗଲରେ ବୁଲନି। ଏହି ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ସେମାନେ ତମମାନଙ୍କୁ ମାରି ଖାଇଦେବେ। ଚାଲ, ଏବେ ଘରକୁ ଯିବା।
ହଁ ମା, ଆମେ ତମର ସବୁ କଥା ଶୁଣିବୁ। ହେଲେ ମା, ଆମେ ତୋ ଭଳି ଜଙ୍ଗଲରେ କେବେ ଏକୁଟିଆ ବୁଲି ପାରିବୁ?
ଯେବେ ତୁ ମୋ ଭଳି ବଡ଼ ହେଇଯିବୁ, ଜଙ୍ଗଲରେ ଏକୁଟିଆ ନିଜ ଇଚ୍ଛାରେ ବୁଲି ପାରିବୁ।
ଏମିତି କଥା ହୋଇ ମା ହରିଣ ଓ ତାର ଛୁଆ ଘରକୁ ଗଲେ। ତାଙ୍କ ପଛେ ପଛେ ସେ ଦୁଷ୍ଟ ଶିଆଳ ବି ତାଙ୍କ ଘର ପାଖରେ ପହଞ୍ଚିଗଲା।
ଏବେ ତମେମାନେ ଘର ଭିତରକୁ ଯାଅ। ମୁଁ ନ ଆସିବା ଯାଏଁ କେହି କବାଟ ଖୋଲିବ ନାହିଁ।
ହେଲେ ମା, ତୁ ଆସିଲୁ କି ନାହିଁ, ଆଉ କିଏ ଆସିଲା, ଆମେ କେମିତି ଜାଣିବୁ?
ସେଟା ବି ଠିକ କଥା। ମୁଁ ତମମାନଙ୍କୁ ଗୋଟିଏ କଥା କହିବି, ମନ ଦେଇ ଶୁଣ। କବାଟ ଖୋଲ, ଜଲ୍ଦି ଜଲ୍ଦି। ମା ତମ ପାଇଁ ଘାସ ଆଣିଛି, କବାଟ ଖୋଲ। ମୁଁ ଏମିତି କହିବି, ସେତେବେଳେ ତମେମାନେ କବାଟ ଖୋଲିଦବ।
ଏମିତି ମା ହରିଣଟି ଛୁଆଙ୍କୁ ବୁଝାଇ ଖାଇବା ଆଣିବା ପାଇଁ ଜଙ୍ଗଲକୁ ଚାଲିଗଲା। ସେମାନଙ୍କ କଥା ସେଠାରେ ରହି ଦୁଷ୍ଟ ଶିଆଳ ଶୁଣୁଥିଲା। ସେ ମନରେ ଚିନ୍ତା କରିଲା, ଭଲ ହେଲା, ମା ହରିଣ ଛୁଆଙ୍କୁ ଛାଡ଼ି ଚାଲିଗଲା, ମୁଁ ଆରାମସେ ଖାଇପାରିବି। ଏତେ ଦିନ ପରେ କଅଁଳିଆ ହରିଣ ଛୁଆର ମାଂସ ଖାଇବାକୁ ମିଳିବ। ଏମିତି ଚିନ୍ତା କରି ଶିଆଳଟି ହରିଣ ଘର ପାଖକୁ ଗଲା ଆଉ କହିଲା,
କବାଟ ଖୋଲ, ଜଲ୍ଦି ଜଲ୍ଦି। ମା ତମ ପାଇଁ ଘାସ ଆଣିଛି, କବାଟ ଖୋଲ।
ମା ଏତେ ଜଲ୍ଦି କେମିତି ଖାଇବା ନେଇ ଆସିଲେ? ଚାଲ କବାଟ ଖୋଲିବା, ମା ଆସିଲେଣି। ଆରେ ରୁହ ରୁହ, ମା ଆସିନି। ମାର କଣ୍ଠସ୍ୱର ଏତେ ଖରାପ ନୁହଁ। କିଏ ତୁମେ? ତୁମେ ଆମ ମା ନୁହଁ। ଆମେ କବାଟ ଖୋଲିବୁନି। କିଏ ତୁମେ?
ଆରେ ନା ନା, ମୁଁ ତମ ମା। ଭୟ କରନି, କବାଟ ଖୋଲ।
ନାଇଁ, ମୋ ମାର କଣ୍ଠସ୍ୱର ଏତେ ଖରାପ ନୁହଁ। ଆମ ମା ନୁହଁ ତୁମେ। ତୁମେ କିଏ?
ଶିଆଳ ଏମିତି ଶୁଣି ବୁଝିଗଲା କି ସେ ଏତେ ସହଜରେ ହରିଣ ଛୁଆଙ୍କୁ ଖାଇପାରିବନି। ସେ ସେଠାରୁ ଚାଲିଗଲା। କିଛି ସମୟ ପରେ ପୁଣି ସେଇ ଦୁଷ୍ଟ ଶିଆଳ ହରିଣର ଘର ପାଖକୁ ଆସିଲା। ସେ ବହୁତ ନରମ କଣ୍ଠରେ ଛୁଆମାନଙ୍କୁ କବାଟ ଖୋଲିବାକୁ କହିଲା।
ଆରେ, ମା ଆସିଲାଣି ପା, ଚାଲ କବାଟ ଖୋଲିବା। ନାଇଁ ରୁହ, ମୋର ସନ୍ଦେହ ହଉଛି, ମୁଁ ଦେଖେ ଆଗ।
ସେ ଚାଲାକ ହରିଣ ଛୁଆ ଝରକା କଣରେ ବାହାରକୁ ଦେଖିଲା।
ଆମ ମାର ଗୋଡ଼ର ରଙ୍ଗ ହଳଦିଆ, ତୁମ ଗୋଡ଼ର ରଙ୍ଗ ତ ଅଲଗା। ତୁମେ ଆମ ମା ନୁହଁ। କିଏ ତୁମେ?
ଶିଆଳ ଆଉ କିଛି ନ କହି ସେଠାରୁ ଚାଲି ଆସିଲା।
ହରିଣ ଛୁଆ ଗୁଡା କେତେ ଚାଲାକ। ଏମାନଙ୍କୁ ଖାଇବା ମୋ ପାଇଁ ଏତେ ସହଜ ନୁହଁ। ଏମାନଙ୍କୁ ଖାଇବା ପାଇଁ ମତେ ଗୋଟେ ଉପାୟ କରିବାକୁ ପଡିବ।
ଏମିତି ଚିନ୍ତା କରି ଶିଆଳ ତାର ଗୋଡ଼ର ରଙ୍ଗ ରଙ୍ଗ ଡବାରେ ବୁଡ଼ାଇ ବଦଳାଇ ଦେଲା। ସେ ପୁଣି ହରିଣର ଘରକୁ ଆସିଲା ଆଉ କହିଲା,
କବାଟ ଖୋଲ, ଜଲ୍ଦି ଜଲ୍ଦି, ମା ଆସିଛି, ଘାସ ଆଣିଛି, କବାଟ ଖୋଲ।
ହରିଣ ଛୁଆ ଗୋଡ଼ର ରଙ୍ଗ ଦେଖି ମା ଆସିଛି ବୋଲି ଭାବିଲେ ଆଉ କବାଟ ଖୋଲିଦେଲେ। ଶିଆଳଟି ଘର ଭିତରକୁ ଚାଲିଗଲା।
ତୁମମାନଙ୍କ ମା ନୁହଁ, ତମମାନଙ୍କୁ ଖାଇବି ଆସିଛି। ମୁଁ ତୁମମାନଙ୍କୁ ମୋ ଘରକୁ ନେଇ ଆରାମସେ ବସିକି ଖାଇବି।
ଏମିତି କହି ଶିଆଳ ଗୋଟିଏ ହରିଣ ଛୁଆକୁ ବସ୍ତାରେ ବାନ୍ଧି ଘରକୁ ନେଇଗଲା। ଆଉ ଗୋଟିଏ ହରିଣ ଛୁଆ ଘରେ ଲୁଚି ରହିଲା। ମା ହରିଣ ଆସିବ ବୋଲି ଶିଆଳ ଜଲ୍ଦି ଜଲ୍ଦି ଘରକୁ ପଳାଇଲା। କିଛି ସମୟ ପରେ ମା ହରିଣ ଆସି ଦେଖିବା ବେଳକୁ ଘରର କବାଟ ଖୋଲା ଅଛି। ସେ ବହୁତ ଡରିଗଲା ଓ ଘର ଭିତରକୁ ଗଲା। ମାକୁ ଦେଖି ଲୁଚି ରହିଥିବା ହରିଣ ଛୁଆଟି ବାହାରକୁ ଆସିଲା ଆଉ ଦୁଷ୍ଟ ଶିଆଳର ସବୁ କଥା ମା ହରିଣ ପାଖରେ କହିଲା।
ଆରେ, ସେ ଦୁଷ୍ଟ ଶିଆଳର ଏତେ ସାହସ, ମୋ ଘରେ ପଶି ମୋ ଛୁଆଙ୍କୁ ନେଇଗଲା। ସେ ବେଶୀ ଦୂରକୁ ଯାଇନଥିବ, ଚାଲ ଆମେ ତାକୁ ଖୋଜିବା।
ଏମିତି କହି ହରିଣ ଓ ତାର ଛୁଆ ଶିଆଳକୁ ଖୋଜିବା ପାଇଁ ଜଙ୍ଗଲକୁ ଚାଲିଗଲେ।
ଓହୋ, ଏ ହରିଣ ଛୁଆ ଗୁଡା କେତେ ଓଜନିଆ! ମତେ ଭାରି ଥକା ଲାଗିଲାଣି। ମୁଁ ଏ ଗଛ ମୂଳେ ଟିକେ ଆରାମ କରେ, ତାପରେ ଘରକୁ ନେଇ କଅଁଳିଆ ହରିଣ ଛୁଆ ମାଂସ ଖାଇବି।
ଏମିତି କହି ଶିଆଳଟି ହରିଣ ଛୁଆକୁ ସେଠାରେ ରଖି ଶୋଇପଡ଼ିଲା। ସେତେବେଳେ ହରିଣ ଓ ତାର ଛୁଆ ଶିଆଳକୁ ଖୋଜି ସେଠାରେ ପହଞ୍ଚିଗଲେ।
ଦେଖ ଦେଖ ମା, ସେଠି ଶିଆଳ ବସ୍ତାରେ ମୋ ଭଉଣୀକି ରଖି ଶୋଇଛି।
ହଁ, ଠିକ କହିଛୁ। ଆମେ ଦୁଷ୍ଟ ଶିଆଳକୁ ଠିକ ଉଚିତ ଶିକ୍ଷା ଦବା।
ଏମିତି କହି ମା ହରିଣଟି ଶିଆଳ ପାଖକୁ ଗଲା ଆଉ ବସ୍ତା ଖୋଲି ତା ଛୁଆକୁ ବାହାର କରିଦେଲା ଆଉ ବସ୍ତାରେ ପଥର ପୁରାଇ ଭଲ କରି ବାନ୍ଧିଦେଲା। ହରିଣ ଓ ତାର ଛୁଆ ଶବ୍ଦ ନ କରି ସେଠାରୁ ପଳାଇ ଆସିଲେ। କିଛି ସମୟ ପରେ ଶିଆଳଟି ଉଠିଲା।
ଆରେ, ବହୁତ ସମୟ ଶୋଇପଡ଼ିଲି। ଉଠେ ଜଲ୍ଦି, ଘରକୁ ଯାଏ। ଘରେ ହରିଣ ଛୁଆର କଅଁଳିଆ ମାଂସ ଖାଇବି।
ଏମିତି କହି ଶିଆଳଟି ପଥର ଥିବା ବସ୍ତାକୁ ପାଟିରେ ଧରି ଘରକୁ ଚାଲିଲା। କିଛି ବାଟ ଗଲା ପରେ ତା ପାଟିରୁ ଭାରି ବସ୍ତାଟି ଗଳି ପଡ଼ିଲା। ଶିଆଳଟି ବିରକ୍ତି ହୋଇଗଲା।
ଆରେ, ଏ ହରିଣ ଛୁଆ ଏତେ ଓଜନିଆ କେମିତି ହୋଇଗଲେ? ମୁଁ ଧରି ପାରୁନି କଣ ପାଇଁ?
ସେତେବେଳେ କାଉଟି ସେଇ ବାଟ ଦେଇ ଯାଉଥିଲା। ଶିଆଳର କଥା ଶୁଣି ପାଖକୁ ଆସିଲା।
ଆରେ ଶିଆଳ ଭାଇ, କାହା ଉପରେ ଏତେ ରାଗୁଛ?
ଆରେ ନା, ଘରକୁ କିଛି ଖାଇବା ନେଇକି ଯାଉଛି। ଓଜନିଆ ତ ଧରି ପାରୁନି। କାଉ, ମତେ ଗୋଟିଏ ସାହାଯ୍ୟ କରିପାରିବୁ?
ହଁ, କୁହ, ମୁଁ ତୁମକୁ କଣ ସାହାଯ୍ୟ କରିପାରିବି?
କାଉ, ଏ ବସ୍ତାକୁ ଟିକେ ମୋ ପିଠିରେ ବାନ୍ଧି ଦେ, ଯେମିତି ଏ ବସ୍ତା ତଳେ ନ ପଡିବ।
କାଉ ଶିଆଳର କଥା ଅନୁସାରେ ତା ପିଠିରେ ଭଲ ଭାବରେ ପଥର ଭରା ବସ୍ତାଟିକୁ ବାନ୍ଧିଦେଲା। ଶିଆଳ ସେଇ ପଥର ଭରା ବସ୍ତାକୁ ଧରି ଆଗକୁ ଚାଲିଲା। କିଛି ଦୂର ଗଲା ପରେ ତାକୁ ଜୋରେ ଶୋଷ ଲାଗିଲା।
ଆରେ, ମୁଁ ତ ବହୁତ ଥକି ଗଲିଣି। ପାଖରେ ଗୋଟିଏ ନଦୀ ଅଛି, ଯାଏ ସେଠି ଟିକେ ପାଣି ପିଇ ଘରକୁ ଯିବି।
ଏମିତି କହି ଶିଆଳଟି ପାଣି ପିଇବା ପାଇଁ ଯେମିତି ତଳକୁ ନଇଁଲା, ତା ଗୋଡ଼ ଖସି ନଦୀରେ ପଡ଼ିଗଲା।
ଆରେ ମରିଗଲି ରେ! କିଏ କେଉଁଠି ଅଛ, ବଞ୍ଚାଅ! ହରିଣ ଛୁଆ ଚୋରି କରିଲି ବୋଲି ବୋଧେ ମୋ ଗୋଡ ଖସିଗଲା। ମୁଁ ଆଉ କେବେ ହରିଣ ଛୁଆ ଚୋରି କରିବିନି।
ପଥର ବସ୍ତା ଯୋଗୁଁ ସେ ପାଣିରୁ ବାହାରି ପାରିଲାନି। ଏମିତି ସେ ଦୁଷ୍ଟ ଶିଆଳଟି ନଦୀରେ ପଡ଼ି ବୁଡ଼ି ମରିଗଲା।